ପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କୁ ଜଣେ ପ୍ରଶ୍ନ କରିଥିଲା, ତୃତୀୟ ବିଶ୍ୱଯୁଦ୍ଧ ଯଦି ହୁଏ ତାହେଲେ କ'ଣ ହେବ? ଚିନ୍ତା କଲା ପରେ ଆଲବର୍ଟ ଆଇନଷ୍ଟାଇନ ଉତ୍ତର ଦେଇଥିଲେ, ତୃତୀୟ ବିଶ୍ୱଯୁଦ୍ଧର କଥା ତ ମୁଁ ଜାଣିନାହିଁ, କିନ୍ତୁ ଯଦି କେବେ ଚତୁର୍ଥ ବିଶ୍ୱଯୁଦ୍ଧ ହୁଏ ତାହେଲେ ତାହା ପଥର ଖଣ୍ଡରେ ହିଁ ହେବ। ଏ କଥାର ତାତ୍ପର୍ଯ୍ୟ ଅନେକ। ଆଜ୍ଞା ହଁ, ବିଶ୍ୱର ସବୁ ରାଷ୍ଟ୍ର ଯେମିତି ଭାବରେ ଯୁଦ୍ଧାସ୍ତ୍ରର ପ୍ରୟୋଗ କରୁଛନ୍ତି, ବିଜ୍ଞାନର କୌଶଳକୁ ଯୁଦ୍ଧାସ୍ତ୍ରରେ ପରିଣତ କରି ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ବିରୁଦ୍ଧରେ ଯୁଦ୍ଧ ସଂରଚନା କରୁଛନ୍ତି, ଏମିତିରେ ଯଦି ବିଶ୍ୱଯୁଦ୍ଧ ହୁଏ ତାହେଲେ ବିଜ୍ଞାନ ରହିତ ଅନେକ ଜ୍ଞାନ କୌଶଳରେ ଭୟଙ୍କର ଯୁଦ୍ଧାସ୍ତ୍ରରେ ଧ୍ୱଂସ ପାଇଯିବ ପୃଥିବୀ। ଆଉ ଯଦି କିଏ ବଞ୍ଚିଯାଏ ଏବଂ ତାପରେ ଯଦି ବିଶ୍ୱଯୁଦ୍ଧ ହୁଏ ତାହେଲେ ତାହା ପଥରରେ ହିଁ ହେବ। ତେବେ ଆଇନଷ୍ଟାଇନଙ୍କ ଏ କଥାରେ ଲୁଚି ରହିଛି ବିଶ୍ୱଗୁରୁ ଭାରତ ବର୍ଷର ସମ୍ପୂର୍ଣ୍ଣ ଜ୍ଞାନ ବିଜ୍ଞାନର କଥା। ଆଜିକୁ 5000 ବର୍ଷ ତଳେ ଆମ ଦେଶ ପୁରା ଦୁନିଆର ରାଜା ଥିଲା, ବିଶ୍ୱଗୁରୁ ଥିଲା, ମହାଶକ୍ତି ଥିଲା। ଏ ଦେଶରୁ ଲୋକମାନେ ଯାଇ ପୁରା ଦୁନିଆରେ ଅଲଗା ଅଲଗା ହୋଇ ରହିଲେ। ଏ ଦେଶର ପାଣି ପବନରେ ବଞ୍ଚିବାର କଳା ଶିଖିଲେ, କଥା କହିବା ଶିଖିଲେ, ଏ ଦେଶର ସମ୍ବିଧାନ ମାନି ଚଳିଥିଲେ। ମୁଁ କହୁଛି ଆର୍ଯ୍ୟବ୍ରତ କଥା। ଆର୍ଯ୍ୟମାନେ ଶ୍ରେଷ୍ଠ ଲୋକ ଏହି ଆର୍ଯ୍ୟବ୍ରତରେ ହିଁ ରହୁଥିଲେ। ଫ୍ରାନ୍ସର ମହାନ ଦାର୍ଶନିକ ତଥା ଜର୍ଜ ଗୋଲ୍ଡେଷ୍ଟର ନିଜ ପୁସ୍ତକ ବାଇବେଲ ଇନ୍ ଇଣ୍ଡିଆରେ ଲେଖିଥିଲେ, ସବୁ ବିଦ୍ୟା ଓ ସତ୍ୟ ପଥର ଭଣ୍ଡାର ଥିଲା ଆର୍ଯ୍ୟବ୍ରତ। ସବୁ ବିଦ୍ୟା ଏଇଥିରୁ ହିଁ ବିତରଣ ହୋଇଥିଲା। ଯେମିତି ଉନ୍ନତି ଆର୍ଯ୍ୟବ୍ରତରେ ଥିଲା, ଆମ ଦେଶରେ ମଧ୍ୟ ସେମିତି କରାଯାଉ। ଫ୍ରାନ୍ସର ଏହି ଜର୍ଜ ଗୋଲ୍ଡେଷ୍ଟର ଏହି ପୁସ୍ତକର ମଧ୍ୟ ଅନେକ ସତ୍ୟକୁ ଉନ୍ମୋଚିତ କରିଥିଲା। ସର୍ବଗୁଣରେ ପରିପୂର୍ଣ୍ଣ ଥିଲା ଆର୍ଯ୍ୟବ୍ରତ। ସେହି ସମୟର ବିଜ୍ଞାନ ଆଉ ଆଜିର ବିଜ୍ଞାନକୁ ତୁଳନା କଲେ ସେହି ସମୟର ବିଜ୍ଞାନ 100 ଗୁଣରେ ଆଜିର ବିଜ୍ଞାନଠୁ ଶ୍ରେଷ୍ଠ ଥିଲା। ପର୍ଯ୍ୟାବରଣ ଅନୁକୂଳ ଥିଲା, ପରମାଣୁ ବୋମା ମଧ୍ୟ ଥିଲା ଏବଂ ସେହି ହତିଆରକୁ ଅଟକେଇବାର ଜ୍ଞାନକୌଶଳ ମଧ୍ୟ ଥିଲା। କେବଳ ସେତିକି ନୁହଁ, ଏହି ହତିଆରମାନଙ୍କୁ ଚଳାଇଲା ପରେ ଏଥିରୁ ସୃଷ୍ଟି ହେଉଥିବା ମନ୍ଦ ପ୍ରତିକ୍ରିୟାକୁ ମଧ୍ୟ ବନ୍ଦ କରିବାର ବିଦ୍ୟା ଥିଲା। ପୁରା ବ୍ରହ୍ମାଣ୍ଡର ବିଜ୍ଞାନକୁ ଜାଣିଥିବା ଆର୍ଯ୍ୟବ୍ରତରେ ବିଦ୍ୱାନମାନେ ରହୁଥିଲେ। ପୁରା ପୃଥିବୀରେ ସେହି ସମୟରେ ବେଦ ପାଠ ହିଁ ଚାଲିଥିଲା ଏବଂ ଯେଉଁ ଦେଶ ଦିନେ ବିଶ୍ୱଗୁରୁ ଥିଲା ଏବଂ ଯେଉଁ ଆର୍ଯ୍ୟବ୍ରତ ବେଦ ପାଇଁ ବିଶ୍ୱଗୁରୁ ଥିଲା, ସେଇ ଦେଶ ଆଜି ବଡ଼ ବଡ଼ ଦେଶମାନଙ୍କ ପାଖରେ ମୁଣ୍ଡ ନୁଆଇଁ ଠିଆ ହେଉଛି। ଆହୁରି ମଧ୍ୟ ଚେଷ୍ଟା କଲେ ଏହିଭଳି ପୁନର୍ବାର ଏହି ଦେଶ ପୁଣି ଥରେ ବିଶ୍ୱଗୁରୁ ହୋଇପାରିବ। ଏହା ପଛରେ ରହିଛି ଆହୁରି ଅନେକ କାରଣ। ଆଉ ସେ କାରଣମାନଙ୍କ ଭିତରୁ ସର୍ବୋତ୍କୃଷ୍ଟ କାରଣ ମହାଭାରତ ହିଁ ଥିଲା। ମହାଭାରତ ଯୁଦ୍ଧ ଆମ ଦେଶକୁ ଅନେକ ଧକ୍କା ଦେଇଥିଲା, ଯେଉଁଠି ନଷ୍ଟ ହୋଇଗଲା ସ୍ୱୟଂ ସମ୍ପୂର୍ଣ୍ଣ ବିଜ୍ଞାନ। ମହାଭାରତ ଯୁଦ୍ଧ ଏକ ବିଶ୍ୱ ଯୁଦ୍ଧ ଥିଲା, ଯେଉଁଠି ଭିନ୍ନ ଭିନ୍ନ ଦେଶର ଅନେକ ମହାଯୋଦ୍ଧାମାନେ ମଧ୍ୟ ଭାଗ ନେଇଥିଲେ। ସେ ଚାଇନାର ଭଗଦତ୍ତ ହୁଅନ୍ତୁ କିମ୍ବା ଆମେରିକାର ବବ୍ରୁବାହନ ଅଥବା ୟୁରୋପର ବିଟଳାକ୍ଷ, ପୁରା ଦୁନିଆର ରାଜାମାନେ ମହାଭାରତରେ ଭାଗ ନେଇଥିଲେ। ଏ ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ଏ ଯୁଦ୍ଧରେ ନଷ୍ଟ ହୋଇଗଲା ଅର୍ଥନୀତି, ନଷ୍ଟ ହୋଇଗଲା ଜ୍ଞାନ ବିଜ୍ଞାନର କୌଶଳ, ନଷ୍ଟ ହୋଇଗଲା ବିଦ୍ୟାର ଭଣ୍ଡାର। ଏ ଯୁଦ୍ଧର ସମାପନ ପରେ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ନୂଆ ନୂଆ ଧର୍ମ ସ୍ଥାପନା ହେଲା, ସଂସ୍କୃତିର ଅଭ୍ୟୁଦୟ ହେଲା। ଆଉ ଯାହା କିଛି ବଞ୍ଚିଥିଲା ଏହି ଅଭ୍ୟୁତ୍ଥାନରେ ହିଁ ନଷ୍ଟ ହୋଇ ଚାଲିଲା ବିଦ୍ୟା। ବିଗତ 5000 ବର୍ଷରେ ଏହି ଦେଶ ଅନେକ ଆକ୍ରମଣ ସହ୍ୟ ମଧ୍ୟ କରିଥିଲା ଏବଂ ଏହି ଦେଶରେ ଅଳ୍ପ କିଛି ଯାହା ବଞ୍ଚିଥିଲା ତାକୁ ବାହ୍ୟ ଜଙ୍ଗଲୀ ସଭ୍ୟତାମାନେ ନଷ୍ଟ କରି ଚାଲିଥିଲେ। ତଥାପି ସମୟ ସମୟରେ ଏ ଦେଶକୁ ରକ୍ଷା କରିଥିଲେ ଅନେକ ମହାତ୍ମା, ସାଧୁ ସନ୍ଥ, ରାଜା ମହାରାଜା। ସେ ଚାଣକ୍ୟ ହୁଅନ୍ତୁ ଅବା ଛତ୍ରପତି ଶିବାଜୀ ମହାରାଜ ଅଥବା ମହାରାଜ ରାଣା ପ୍ରତାପ। କିନ୍ତୁ ଏମିତି କ'ଣ କଲେ ଆମେ ବିଶ୍ୱଗୁରୁ ପଦବୀକୁ ଫେରି ପାଇବା? ତାହାର ଏକମାତ୍ର କାରଣ ଆମ ଦେଶର ଲୋକମାନେ ବେଦଠାରୁ ଏବେ ଯଥେଷ୍ଟ ଦୂରରେ। ତେଣୁ ଆମକୁ ବେଦ ପାଖକୁ ହିଁ ଫେରିବାକୁ ପଡ଼ିବ। 5000 ବର୍ଷ ତଳେ ଦେଶ ବିଶ୍ୱଗୁରୁ ଥିଲା, କିନ୍ତୁ ଏମିତି ସମୟ ପରିବର୍ତ୍ତନ ହେଲା, ଲୋକମାନେ ବେଦରୁ ଏମିତି ମୁହଁ ଫେରେଇ ନେଲେ, ଯାହାଦ୍ୱାରା ଧୀରେ ଧୀରେ ବିଶ୍ୱଗୁରୁରୁ ଆମ ଦେଶ ବିଶ୍ୱର ଶିଷ୍ୟରେ ପରିଣତ ହୋଇଗଲା। ତେଣୁ ବିଚାର କରିବାକୁ ହେଲେ ଆମକୁ ବେଦ ଆଡ଼କୁ ଫେରିବାକୁ ହିଁ ପଡ଼ିବ। ବେଦରେ ଥିବା ବିଜ୍ଞାନରୁ ସାରାଂଶ ଖୋଜି ଦୁନିଆକୁ ଆମେ ଯେବେ ଜ୍ଞାନ ବାଣ୍ଟିବା, ତେବେ ଯାଇ ଆମଠୁ ଦୁନିଆ ଶିଖିବା ଆରମ୍ଭ କରିବ। ଆମ ଦେଶ ହିଁ, ବେଦର ବିଜ୍ଞାନ ହିଁ ଏ ଦେଶକୁ ବିଶ୍ୱଗୁରୁ କରିପାରିଥିଲା। ଆମ ଦେଶର ହିଁ ଏକ ବୈଦିକ ବୈଜ୍ଞାନିକ ଆଚାର୍ଯ୍ୟ ଅଗ୍ନିବ୍ରତ ବେଦ ଉପରେ ଗବେଷଣା କରି ଏକ ନୂଆ ବିଜ୍ଞାନକୁ ଖୋଜି ପାଇଛନ୍ତି ଏବଂ ବେଦର ଏକ ନୂଆ ତଥ୍ୟ ମଧ୍ୟ ଦେଇଛନ୍ତି। ବେଦ ବିଦ୍ୟା ଆଲୋକ ନାମକ 2800 ସମ୍ବଳିତ ଫର୍ଦ୍ଦ ରହିତ ଗ୍ରନ୍ଥରେ ଯାହା କୁହାଯାଇଛି, ତାହା ହେଲା ଆଜିରୁ 100 ବର୍ଷ ଆଗକୁ ବିଜ୍ଞାନ କ'ଣ ହେବ, ସମୟ ଆଉ ଆକାଶ ଏହାର ମହତ୍ଵ କ'ଣ, ବ୍ରହ୍ମାଣ୍ଡର ଶକ୍ତି କେତେ, ସେ କେତେ କାର୍ଯ୍ୟ କରିପାରେ, ଏହା ବିଷୟରେ ଆଜିର ବିଜ୍ଞାନ ଅନଭିଜ୍ଞ। ତେଣୁ 100 ବର୍ଷ ଆଗର ବିଜ୍ଞାନକୁ ରିସର୍ଚ୍ଚ ମାଧ୍ୟମରେ ଏହି ଗ୍ରନ୍ଥରେ ଜଣାଇ ଦିଆଯାଇଛି। ଆମେ ସମସ୍ତେ ମିଶି ଯଦି ତାଙ୍କୁ ସହଯୋଗ କରିବା, ତାହେଲେ ଧୀରେ ଧୀରେ ଆମେ ପୁଣି ଫେରିବା ବିଶ୍ୱଗୁରୁ ଆଡ଼କୁ। ଏହି ଦେଶକୁ ଏକ ବିଶ୍ୱଗୁରୁରେ ପରିଣତ କରିପାରିବା, ପୁନର୍ନିର୍ମାଣ କରିପାରିବା 5000 ବର୍ଷ ତଳର ଆର୍ଯ୍ୟବ୍ରତ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।